Hello guys, welcome back to my channel. ତ ଆଜିର ଯେଉଁ ଭିଡ଼ିଓ ରହିଛି, ଆଜି ଆମର ରହିଛି ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଗୋଟେ ଟ୍ରାଭେଲ୍ କରିବାର ଅଛି। ତ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ହିଣ୍ଟ ଦେଇଦେଉଛି, ଯେଉଁଟାକି ଆମର ଶରଣକୂଳର ଫେମସ୍ ଜାଗା, ଆଜି ଆମେ ସେଇଠିକି ଯାଉଛେ। ଦେଖିପାରୁଥିବେ, ଏଇଟା ହେଉଛି ଆଜିର ଏମିତି ମୌସମ। ଆଜିର ଏଇ ପାଗରେ ଆମର 50% ଜର୍ଣ୍ଣି କମ୍ପ୍ଲିଟ୍ ହେଇଛି, ଆହୁରି 50% ଅଛି। ହୋପ୍ ଯେ ଆଗକୁ ବହୁତ ଜୋର ବର୍ଷା ନ ହଉ, ନହେଲେ ଆଜି ପୁଣି କିଛି ଗୋଟେ ଦେଖିବାକୁ ପଡ଼ିବ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଠି। ତ ଦେଖିପାରୁଥିବେ ମୋ ଅବସ୍ଥା, ପୁରା ମୁଁ ବର୍ଷାରେ ଓଦା ଏକଦମ। ତାହେଲେ ଆସନ୍ତୁ, ମନ୍ଦିର ଭିତରକୁ ଯାଇ ଦେଖିନେବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ସେ ଡେଷ୍ଟିନେସନ୍। ତ ଆଜି ଆସିବାର ଥିଲା ଆମର ଲଡ଼ୁକେଶ। ପୁରା ବହୁତ ପେନଫୁଲ୍ ଜର୍ଣ୍ଣି ହେଇଗଲା, କାହିଁକିନା ବାଟରେ ବର୍ଷା, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିଲା। ତାପରେ ଫାଇନାଲି ଯାଇକି ମୁଁ ଏଠିକି ଆସିପାରିଲି। ଯାହା ହଉ, ତଥାପି ବାବାଙ୍କର ଆଶୀର୍ବାଦ ଥିଲା, ସେଇଥିପାଇଁ ଆଜି ଆସି ମୁଁ ପହଞ୍ଚିଗଲି। ଏଇଟା ମନ୍ଦିରର ସିଂହଦ୍ୱାର। ଏଇ ବାଟେ ଦେଇ ଆମକୁ ବର୍ତ୍ତମାନ ଏଣ୍ଟ୍ରି ମୁଁ କରୁଛି। ତ ଯେତିକି ଲାଗୁଛି ଯେ ଆଉ ଟିକେ ପରେ ମେ ବି ସେମାନେ କ୍ୟାମେରା ବନ୍ଦ କରିବା ପାଇଁ କହିବେ। ତ ଚାଲନ୍ତୁ, ଯେତିକି ପର୍ଯ୍ୟନ୍ତ କହିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଆମର ରେକର୍ଡ଼ିଂ ହେଇଯାଉ। ଫାଇନାଲି ଆମେ ଆସି ସନ୍ତୋଷ କୁମାର ନନାଙ୍କ ପାଖରେ ପହଞ୍ଚୁ। ନନା ଆଜି ଆମକୁ କିଛି ଏଇ ମନ୍ଦିର ବିଷୟରେ ବୁଝେଇବେ। ତ ନନା, ଟିକେ କୁହନ୍ତୁ, କ'ଣ ଏଇ ମନ୍ଦିରର ମାହାତ୍ମ୍ୟ ରହିଛି?
ମନ୍ଦିର ଲଡ଼ୁବାବାଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର। ମନ୍ଦିର କିଏ କରିଛନ୍ତି, କେବେ କରିଛନ୍ତି, କୌଣସି କିମ୍ବଦନ୍ତୀ ନାହିଁ ଏପର୍ଯ୍ୟନ୍ତ। ମାନେ ଏମିତି ଲେଖା ଲେଖି କିଛି ବାହାରିନି। କେବଳ ଅନୁମାନ ଗୋଟେ କରୁଛନ୍ତି ଯେ ମନ୍ଦିର 800 ବର୍ଷ, 700 800 ବର୍ଷର ପୁରୁଣା ଅନୁମାନ। ପ୍ରତ୍ନତତ୍ତ୍ୱ ବାଲା ଆସିକି ମଧ୍ୟ ସେମାନେ କୌଣସି ଲେଖା ଲେଖି ନକି ଅନୁମାନ ଗୋଟେ କରିକି ସେମାନେ କହୁଛନ୍ତି। ଏ ମନ୍ଦିର ତ ଜଙ୍ଗଲ ଥିଲା ଏଠି, ମନ୍ଦିର କିଛି ନଥିଲା, ଗାଁ ଗଣ୍ଡା କିଛି ନଥିଲା, ଜଙ୍ଗଲ ଥିଲା। ଗୋଟେ ଗାଈ ଆସି ସବୁଦିନ ଏଠି କ୍ଷୀର ଦେଇକି ତାର ସେ ଯାଏ। ସେ ଗାଈର ଯିଏ ମାଲିକ, ସିଏ ଘରେ କ୍ଷୀର ଦୁଇଲା ବେଳକୁ ପାଏନି। ତା ବାଛୁରୀ ମଧ୍ୟ କ୍ଷୀର ସେଇଠି ଦିଏନି। ସେ ମାଲିକ ଯେତେବେଳେ ଏମିତି ଅବସ୍ଥା ଦେଖିଛି, ସେ ଗଉଡ଼ କହିଛି, ତୁମେ ଗୋଠରେ ସବୁଦିନ ଗାଈ ଚରେଇ ନେଉଛ, କ୍ଷୀର କିଏ ଚୋରି କରିକି ନେଉଛି, ଆମେ ଦୁଇଲେ ନଦେଲେ ନାହିଁ, ବାଛୁରୀକି ଦେବା କଥା ସେ ଦେଉନି। ତୁମେ ଆଜି ଟିକେ ଦେଖ, କିଏ କ୍ଷୀର ଦୁଇଁକି ଚୋରେଇକି ନେଉଛି, କ୍ଷୀର ଯାଉଛି କୁଆଡ଼େ। ସେ ଗଉଡ଼ ଏଠୁ ଦିନେ ଲୁଚି ଲୁଚି ଆସିଛି। ସବୁଦିନ ଗୋଠ ଧରିକି ଆସେ, ଗୋଠ ତାର ସେ ରହିଯାଏ, ଗୋଠ ଯେଉଁଠି ରଖିବା ତାର ରଖିଦିଏ। ଗାଈଟି ତାର ସେମିତି ସବୁଦିନ ଆସେ, ଗୋଠରୁ ପଳେଇ ଆସେ, ଅଲଗା ପଳେଇ। ସେ ଗଉଡ଼ ତାକୁ ଲକ୍ଷ୍ୟ କରିକି ଆସିଛି। ଆସି ଦେଖିଲା ବେଳକୁ ସେ ଗୋଟେ ପଥର, ଲଡ଼ୁଆ ସେତେବେଳେ ପଥର ଉପରେ ଯେଉଁ ଥିଲେ, ସେଠି କ୍ଷୀର ଯେମିତି ସବୁଦିନ ଦିଏ, ସେ କ୍ଷୀର ଦେଇଛି। ସେ କ୍ଷୀର ଦେବା ବେଳକୁ ଗଉଡ଼ ରାଗି ଯାଇଛି। ଗଉଡ଼ ରାଗିକି କହିଛି, ପଥର ଉପରେ କ୍ଷୀର ଏଠି ଦେଉଛି, ତା ମାଲିକ ସନ୍ଦେହ କରୁଛି କିଏ କ୍ଷୀର ଚୋରି କରୁଛି। ରାଗରେ ଗାଈକି ବାଡ଼େଇ ଦେଇଛି। ଗାଈ ଯେତେବେଳେ ଚମକି ପଳେଇ ଯାଇଛି, ସେତେବେଳେ ଗାଈର ପାଦ ପ୍ରଭୁଙ୍କ ଉପରେ ଦୁଇପଟେ ଦୁଇଟା ପାଦ ପଡ଼ିଯାଇଛି, ପଡ଼ିଯାଇ ରକ୍ତ ବାହାରିଛି। ସେ ଯେତେବେଳେ ଦେଖିଛି ଏ ଅବସ୍ଥା, ପଥର ରଖାହେଇଛି, ତା ମନ ଦୁଃଖ ହେଇଛି। ସେ ଯାଇ କହିଛି ଗାଁରେ, ରଜାଙ୍କୁ ଡକାଇଛି। ରଜା ଯେତେବେଳେ ଅବସ୍ଥା ଦେଖିଛନ୍ତି, ସେ ରଜା ଆସିକି ମନ୍ଦିର ହେଇକା ତାପରେ ସବୁ ତିଆରି କରିଛନ୍ତି ସେ।
ତାହେଲେ ଏବେ ସେଇ ଯୋଉ ପ୍ରଭୁଙ୍କ ପାଖରେ ସେଇ ଚିହ୍ନ ବି ଅଛି, ଗାଈଙ୍କ ଖୁରା ଚିହ୍ନ?
ଖୋରା ଚିହ୍ନଟା ଏବେ ଅଛି, ଏବେ ଅଛି ସେ।
ତ ସେଇଟା ଆମେ ଯଦି ଚାହିଁବୁ ଦେଖିବା ପାଇଁ, ତାହେଲେ ସେଟା ସକାଳେ ହିଁ ଦେଖିହେବ?
ନାଇଁ, ମନ୍ଦିର ଖୋଲା ସମୟରେ ଯେତେବେଳେ ଆସିବେ ଆପଣ ଦେଖିପାରିବେ। ଆମର ରାତି 4ରୁ ମନ୍ଦିର ଖୋଲୁଛି, 12ଟାରେ ବନ୍ଦ ହେଇଯାଉଛି। ସନ୍ଧ୍ୟା 6ଟାରୁ 8:30 ଯାଏଁ ଖୋଲା ରହୁଛି। ଆପଣ ଯେତେବେଳେ ଆସିବେ ସେଇଟା ଦେଖିପାରିବେ।
ଦେଖିପାରିବେ, ସେ ଚିହ୍ନ ଅଛି ବୋଲି।
ସେଠି କିଛି ସବୁବେଳେ ଯେତେବେଳେ ଆସିବେ, ସେ ମନ୍ଦିର ଖୋଲି ଆସିବେ, ଆପଣ ଦେଖିପାରିବେ ସେ ଚିହ୍ନ।
ଠିକ୍ ଅଛି ମ୍ୟାମ୍। ତାହେଲେ ଆପଣ ଯେମିତି ଜାଣିଲେ, ତ ଏଇଟା ହେଉଛି ମନ୍ଦିରର ପୁରା ଡିଟେଲ୍ସ, ଯେଉଁଟାକି ମାନେ ତାର ପୁରୁଣା କିମ୍ବଦନ୍ତୀ ସନ୍ତୋଷ ନନା ଆମକୁ ବୁଝେଇଲେ। ତ ଚାଲନ୍ତୁ, ବାକି ଆମେ ପୁରା ମନ୍ଦିରର ବୁଲି ନେବା, ଦେଖିବା କ'ଣ କ'ଣ ରହିଛି ମନ୍ଦିରରେ ବାକି ସବୁ। ଆସନ୍ତୁ, ମନ୍ଦିରର ସାଇଡ଼୍ ଆମେ ବୁଲିକି ଦେଖିବା କ'ଣ ରହିଛି। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ରୁଦ୍ରଙ୍କର ଏକାଦଶ ଅବତାର। ସେମିତି ଏଠି ଦେଖିପାରୁଥିବେ ଯେ ଦୁର୍ଗାଙ୍କର 9ଟା ଅବତାର ଅଛି, ନବଦୁର୍ଗା ଅବତାର। ତ ଏଇଟା ହେଉଛି ମନ୍ଦିରର କାରୁକାର୍ଯ୍ୟ, ଦେଖିପାରୁଥିବେ।
ଏଇ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି, ଏଇ ପୋଖରୀରେ ଆକ୍ଚୁଆଲି ଚନ୍ଦନ ଯାତ୍ରା ସମୟରେ ଭଗବାନଙ୍କର ଯେଉଁ ଚନ୍ଦନ ଯାତ୍ରା, ସେଇଟା ଏଇ ପୋଖରୀରେ ଖେଳାଯାଏ, ଯେଉଁଟାକି ବହୁତ ମାନେ ଶୁଭ ମାନନ୍ତି ଲୋକମାନେ ଚନ୍ଦନ ଯାତ୍ରା ଦେଖିଲା ବେଳେ। ଦେଖିପାରୁଥିବେ, ଏଇଟା ମନ୍ଦିରର ଆଉ ଗୋଟେ ଦ୍ୱାର। ଏଇଟା ମନ୍ଦିରର ବୃଷଭ ଦ୍ୱାର। ଦେଖିପାରୁଥିବେ, କୃଷ୍ଣଙ୍କର ବକାସୁର ବଧର ଗୋଟେ ଚିତ୍ର ଅଙ୍କନ ହେଇଛି। ଏଠି ଷଣ୍ଢାସୁର ବଧ, କାଳିୟ ଦଳନ। ଦେଖିପାରୁଥିବେ, ଏଇ ପଥରଟି ଏଠି ଭାସୁଛି। ଯେମିତି ଦେଖିପାରୁଥିବେ, ପଥରକୁ କୌଣସି ବି କନେକ୍ସନ ନାହିଁ ଏବଂ ପଥର ଭାସୁଛି। ତ କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ସେତୁ ବନ୍ଧ ବାନ୍ଧିଲା ବେଳେ ଯେଉଁ ବାନରମାନେ ଯେଉଁ ପଥର ୟୁଜ୍ କରିଥିଲେ, ସେଇ ପଥର, ଯେଉଁଟାକି ନଳନୀଳ ଛୁଇଁ ଦେବା ମାତ୍ରେ ପଥରଟି ପାଣିରେ ନ ବୁଡ଼ି ଭାସେ। ସେମିତି ଦେଖିପାରୁଥିବେ, ଗଣେଶଙ୍କର ଏଇଠି ଗୋଟେ ପ୍ରତିମୂର୍ତ୍ତି, ନାରାୟଣଙ୍କର ଏବଂ ରୁଦ୍ରଙ୍କର, ଅମ୍ବିକା, ଭାସ୍କର। ତ ଏଇଟା ହେଉଛି ପୁରା ମନ୍ଦିରର। ତ ଟୋଟାଲ ମନ୍ଦିରର ଭ୍ୟୁଟା ଆପଣ ଏଇଠି ଦେଖିପାରୁଥିବେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ମନ୍ଦିର ଅଛି ଛୋଟିଆ ଭିତରେ। ହନୁମାନ ଫ୍ରଣ୍ଟରେ ଅଛନ୍ତି। ତ ଏଇଟା ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଠି ଗୋଟେ ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ ଅଛି, ଦେଖିପାରୁଥିବେ ପୁରା। ଏଠି ଦେଖନ୍ତୁ, ପୁରା ଡିଟେଲ୍ସରେ ଲେଖା ହେଇଛି ଯେ କ'ଣ ଅଛି ନବଗୁଞ୍ଜର ବେଶରେ। ମୟୂର କଣ୍ଠ, କୁକୁଡ଼ାର ଚୂଳ, ବୃଷର ଚୂଳ, ସିଂହ କଟି ତଟ, ସର୍ପ ହୋଇଛି ଲାଞ୍ଜ। ଦେଖିପାରୁଥିବେ, ସର୍ପ ହୋଇଛି ଲାଞ୍ଜ। ଚାଲନ୍ତୁ ଫ୍ରଣ୍ଟରୁ ଦେଖିନେବା, ବେଟର୍ ରହିବ ଆପଣଙ୍କୁ। ତ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟରେ ଅର୍ଜୁନ ଅଛନ୍ତି। ଏବଂ ଆଉ ଗୋଟେ ଏଠି ଜଗନ୍ନାଥଙ୍କର ମନ୍ଦିର ରହିଛି, ଦେଖିପାରୁଥିବେ। ନନା ବର୍ତ୍ତମାନ ସନ୍ଧ୍ୟା ଭୋଗ ଲଗେଇ ସାରିଲା, ଆଳତି ସରିଲା ପରେ ଭୋଗ ଲଗେଇକି ଆଣିଛନ୍ତି। ତ ଏଇଠି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଗୋଟେ ଅଛି।
ଆଉ ପୁଅ ଅଛି, ପୁଅ ଅଛି।
ତ ଯେମିତି ଦେଖିପାରୁଥିବେ, ଏଇଠି ବିଘ୍ନ ବିନାଶାୟ ଗଣେଶଙ୍କର ମନ୍ଦିରଟା ଅଛି। ଏଠି ମା ସମଲେଶ୍ୱରୀଙ୍କ ମନ୍ଦିର ଗୋଟେ ଅଛି, ଯାହାକି ପହଡ଼ ଖୋଲା ହେଇନି, କିନ୍ତୁ ଗ୍ରିଲରୁ ଆମକୁ ପୁରା ଦେଖାଯାଉଛି। ତ ଏଇ ମନ୍ଦିରଟି ହେଉଛି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ଆମେ ପୂର୍ବରୁ ଦେଖିଥିଲେ। ତ ଏଠି ସେମିତି ଦେଖିପାରୁଥିବେ, ଏଠି ବି ସେମିତି ମାଆଙ୍କର ଅଲଗା ଅଲଗା ରୂପ ଯାହା ରହିଛି, ଚାମୁଣ୍ଡା, ଇନ୍ଦ୍ରାଣୀ, ବରାହୀ, ଦୁର୍ଗା, ନାରାୟଣୀ, କୌମାରୀ। ଦେଖିପାରୁଥିବେ, ଏଠି ମା ତାରିଣୀଙ୍କର ବିଗ୍ରହ ଅଛି। ଆସନ୍ତୁ ଦେଖିବା ଏଠି କୋଉ ଏବଂ ପାର୍ବତୀଙ୍କ ମନ୍ଦିର ଫ୍ରଣ୍ଟରେ ରହିଛନ୍ତି କାମଧେନୁ ଗାଈ। ଦେଖିପାରୁଥିବେ କେମିତି ଭାବରେ ସିଏ ତାଙ୍କ ଚିରରୁ କ୍ଷୀର ଝରିକି ଶିବଲିଙ୍ଗ ଉପରେ ପଡ଼ୁଛି। ତ ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଇଟା ହେଉଛି ଆମର ସର୍ବା ଲାଷ୍ଟ ମନ୍ଦିର। ମନ୍ଦିରରେ ଆଳତି ପାଇଁ ବୋଲି ନନା ରେଡ଼ି ହେଲେଣି ଏବଂ ଆମର ବି ଅଲମୋଷ୍ଟ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍। ତ ବର୍ତ୍ତମାନ ରିଟର୍ଣ୍ଣ କରିବାକୁ ପଡ଼ିବ। ତାହେଲେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, କିଛି ନୂଆ ଇନଫର୍ମେଟିଭ୍ ମିଳୁଛି, ଇନଫର୍ମେସନ୍ ନୂଆ ମିଳୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଲାଇକ୍ କରିକି ବାକି ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ।